ହବ।
ଦାସୀ, ମୁଁ କଣ ଡକ୍ଟର ନା ବୈଦ୍ୟ ଯେ ତା ଗର୍ଭ ନଷ୍ଟ କରିଦେବି?
ଆପଣ ସିନା ଡକ୍ଟର ନୁହନ୍ତି, ଆପଣ ଯଦି ଆଦେଶ ଦେବେ ମୁଁ ଏମିତି ଗୋଟେ ଲୋକକୁ ଜାଣିଛି, ତାକୁ ଡାକି ଆଣିବି।
ହଁ, ତୁ ଜାଣିଛୁ?
ଜାଣିଛି ରାଣୀମା।
ଦାସୀ ଲୋ, ଶ୍ରୀମଦ ଭାଗବତରେ ଗୋଟେ ପଦ ଅଛି,
ଆଜ୍ଞା।
ଆଚ୍ଛା,
କଣ ଅଛି?
ଯେ ହେଲା ଆତ୍ମାର ବୈରୀ ଗୁରୁ ହେଲେ ବି ତାକୁ।
ତାକୁ ମାରି।
ଏ ପଦଟି କାହା ଉଦ୍ଦେଶ୍ୟରେ ଲେଖା ହେଇଥିଲା ଜାଣିଛୁ?
କାହା ଉଦ୍ଦେଶ୍ୟରେ?
କାହା ଉଦ୍ଦେଶ୍ୟରେ?
ଆରେ ପାଣ୍ଡବ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପାଇଁକା ଲେଖା ହେଇଥିଲା।
ଆଚ୍ଛା ଆଚ୍ଛା, ହଁ,
ଦ୍ରୋଣାଚାର୍ଯ୍ୟ ହେଲେ ଗୁରୁ, ପାଣ୍ଡବ ହେଲେ ଶିଷ୍ୟ।
ନିଶ୍ଚୟ।
ଆଚ୍ଛା
ଏମିତି ପରିସ୍ଥିତି ଆଜ୍ଞା ଗୁରୁ ଭିଆଇଲେ ଯେ ସେମାନେ ତାଙ୍କୁ ଗୁରୁଙ୍କୁ ମାରିବାକୁ ବାଧ୍ୟ ହେଲେ।
ଆଚ୍ଛା ଆଚ୍ଛା,
ବୁଝିପାରିଲୁ? ଆଉ ଯେ ହେଲା ଆତ୍ମାର ବୈରୀ, ତେଣୁ କରିକିରି ଯୋଉ ଭଉଣୀ ପାଇଁ ଏତେ ନିନ୍ଦା ସହିଲିଣି,
ଗୁରୁ ହେଲେ ବି ତାକୁ ମାରିବ। ଆଜ୍ଞା,
ଯାହା କିଛି କରିବାକୁ ହବ। ତୁ ଗଲୁ ସେ ଲୋକ ଡାକି ତାକୁ ଡାକି ଯା।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଡାକି ଆଣିବି। ମାଲ୍ୟାଣୀ ମାଉସୀ ଘରେ ଅଛ? ଅଛି ଲୋ, ଅଛି। କିଏ? ମୁଁ ବଡ ରାଣୀଙ୍କ ଦାସୀ ଆସିଥିଲି। କୁଆଡେ? ରାଣୀ ମାଙ୍କ ଆଦେଶ, କଣ ଜରୁରୀ କଥା ଅଛି, ଶୀଘ୍ର ଯାଇ ଦେଖା କର।
ଚାଲ ଚାଲ।
ଆସ।
ଦାସୀ, ତୋର କାହାକୁ ଡାକିବାର ଥିଲା ଡାକିଲୁ?
ଆଜ୍ଞା। ଏଇ ବା ସାଙ୍ଗେ ନେଇ ଆସିଛି ଆଉ।
ମୁଁ କଣ ଆକୁ ଚିହ୍ନି ନେଇ ଯେ ତୁ ମତେ ୟାରି କଥା କହୁଛୁ?
ନିଜ ଲୋକ ଆଉ।
ଏ ପରା ଆମ ଚମ୍ପା ମାରିଲେଣି।
ହଁ, ମୋ ମାଲ୍ୟାଣୀ।
ବୁଝିଲୁ ଲୋ ଚମ୍ପା, ମୋ ନାଁଟା ତ ଯାହା ତୋ ନାଁଟା ତ ସେଇଆ।
ହଁ ଲୋ। ନାଇଁ ନାଇଁ, ସେମିତି କେମିତି ହବ?
ଆଉ
ତମର ଧନୀ ଲୋକ, ବିଲ୍ ବାନ୍ଧୁଛ, ବତି ଜାଳୁଛ। ଆମର ଗରିବୀ ଲୋକ, ବିଲ୍ ନାହିଁ କି ବତି ନାହିଁ।
ମାନେ?
ମାନେ ତମ ନାଁ ହଉଛି ଚମ୍ପାବତୀ, ମୋ ନାଁ ଖାଲି ଚମ୍ପା।
ବାह,
ବତି ନାହିଁ।
କାଇଁ?
ହଁ, ବତି ଜାଳୁଥିଲୁ।
ହଁ,
ଯେତେବେଳେ ମିଟର ବେଡଟା ଘର ଭିତରେ ଲାଗିଥିଲା, ବତି ଜାଳୁଥିଲୁ।
ଆଚ୍ଛା,
ଯୋଉଦିନ ଦାଣ୍ଡକୁ କାଢିଦେଲା, ଆଉ ବତି ଜଳେଇ ପାରୁନୁ।
ବତି ଜାଳିଲେ ହଉଛି କଣ?
ଭିତରେ ବତି ଜଳିଲେ ମିଟର ବତି ହାପୁ ହାପୁ ହେଇକି ଲମ୍ବା ବିଲ୍ ପଳେଇ ଆଉଛି।
ହଉ ବସ। ହ୍ୟାଲୋ ଚମ୍ପା, ତୋ ବିଷୟରେ ଯାହା ଜାଣିଲି କଣ ସତ?
ହଁ, କଣ ଶୁଣିଲ?
ତତେ କାଳେ ଗର୍ଭ ନଷ୍ଟ ଜଣା?
ତମର ଗର୍ଭ ହେଇଛି?
ଧେତ୍, ମୋର ନୁହେଁ, ମୋ କାଳ ଶତ୍ରୁର।
କେତେ ମାସ ହେଲାଣି?
ହଁ, ଏଇ 4 ମାସ ହବ।
4 ମାସରୁ ତମେ ଗର୍ଭ ନଷ୍ଟ ମେଡିସିନ ନବ।
ହଁ,
ମୁଁ ଯାଉଛି, 40 ମାସ ପରେ ଆସି।
ସେତେବେଳେ କଣ ହବ ଔଷଧ?
ଗର୍ଭ ନଷ୍ଟ ଔଷଧ ବର୍ତ୍ତମାନ ଦିଅ।
ମୋର ହାଇବ୍ରିଡ ମେଡିସିନ ଏବେ ଦେଲେ ପିଲା ସହିତ ମା ମରିଯିବ।
କଣ ହେଲା ସେଠୁ?
ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ଔଷଧ ଦେ, ପଇସା ନେ, ଏଠୁ ଯା।
ଧର ଟାବଲେଟ।
ଦାସୀ ଧର।
ଆଏ, ଏତେ ବଡଟା ତାକୁ ସେ ଖାଇବ କେମିତି? ଢୋକି ପାରିବନି?
ଆକୁ ଢୋକିବନି।
କେମିତି ଖାଇବ?
ଏ ଟାବଲେଟ କୁ 21 ଦିନ ପର୍ଯ୍ୟନ୍ତ ଖରା ବେଳେ ଗରମ ପାଣିରେ ସିଝେଇବ।
ଆଚ୍ଛା, 21 ଦିନ ପର୍ଯ୍ୟନ୍ତ ଖରା ବେଳେ ଗରମ ପାଣିରେ ସିଝେଇବି।
ତାପରେ 21 ଦିନ ଅଧରାତିରେ ଥଣ୍ଡା ପାଣିରେ ସିଝେଇବ।
ତାପରେ 21 ଦିନ ଅଧରାତିରେ
ଥଣ୍ଡା ପାଣିରେ ସିଝେଇବ।
ଏ ଥଣ୍ଡା ପାଣିରେ କେମିତି ସିଝେଇବି?
ଗ୍ୟାସ ବନ୍ଦ କରିକିରି।
ଆଚ୍ଛା ଆଚ୍ଛା, ତାପରେ?
କ୍ଷୀରରେ ଫେଣ୍ଟିକି ଦେଇଦବ।
ଆଉ କ୍ଷୀରରେ ଫେଣ୍ଟି ଦେଇଦେବି ଆଉ କଣ?
କୋଉ କ୍ଷୀରରେ ଦବ?
ଗାଈ କ୍ଷୀର।
କାମ କରିବନି।
ତାହେଲେ କଣ ମଇଁଷି କ୍ଷୀର?
ହବନି।
ତାହେଲେ ଛେଳି କ୍ଷୀର ହେଇଥିବ।
କିଛି କାମ କରିବନି।
ତାହେଲେ କି କ୍ଷୀର ହେ?
ଷଣ୍ଢ କ୍ଷୀର।
ବଧିର୍ବ, ଷଣ୍ଢ କ୍ଷୀର ଦଉଛି କିରେ?
ପିଲାମାନେ ଷଣ୍ଢ କ୍ଷୀର ଦଉନି? ଦେଖିଲ, ଦଉଛି।
ସେ ହଁ କଲାଣି।
ତମ ଗାଁ ଆଡେ ଦଉନଥିବ, ଏ ଗାଁରେ ତ ଦଉଛି ନା। ପିଲାମାନେ ହଁ କଲେ।